ସଂସଦ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ, ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ମନ୍ତ୍ରରେ ଆଗକୁ ବଢୁଛି ସରକାର। 2022 ସୁଦ୍ଧା ନୂଆ ଭାରତ ନିର୍ମାଣ। ନମାମି ଗଙ୍ଗା ଯୋଜନାରେ ଗଙ୍ଗା ମହାନଦୀକୁ ପ୍ରଦୂଷଣ ମୁକ୍ତ କରାଯିବାକୁ ଲକ୍ଷ୍ୟ। ଥମିବାର ନାଁ ନେଉନି ବିହାରରେ ଶିଶୁ ମୃତ୍ୟୁ। 3 ସପ୍ତାହ ମଧ୍ୟରେ ଗଲାଣି 132 ଜୀବନ। ମୁଜାଫରପୁର ପରେ ଏବେ ବୈଶାଳୀ, ବାଙ୍କା ଏବଂ ସମସ୍ତିପୁରା ଶିଶୁଙ୍କ ମଧ୍ୟରେ ଦେଖାଦେଲାଣି ସମାନ ଲକ୍ଷଣ। ସେପଟେ ମୁଜାଫରପୁରରେ ଆଜିଠୁ ଆରମ୍ଭ ହେଲା ନୂଆ ଆଇସିୟୁ। ଲକ୍ଷ୍ନୌରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ କେନାଲକୁ ଖସିପଡ଼ିଲା ପିକଅପ୍ ଭ୍ୟାନ୍। 22 ଉଦ୍ଧାର, ଏବେ ବି 7 ଜଣ ଶିଶୁ ନିଖୋଜ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ ଜାରି। ବଦଳିଲା ନିଷ୍ପତ୍ତି। ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ପରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ପ୍ରବଳ ଖରା ଯୋଗୁଁ ଜୁନ୍ 26 ଯାଏଁ ବଢ଼ିଥିଲା ଗ୍ରୀଷ୍ମ ଛୁଟି। ଜନ୍ମମାଟି ବଡ଼ଶୁଆଳରେ ସମ୍ପନ୍ନ ହେବ ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ। ବୀର ଶହୀଦଙ୍କ ଶେଷ ଦର୍ଶନ ପାଇଁ ଗାଁରେ ଜନସମୁଦ୍ର। ଶେଷ ଦର୍ଶନ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ପରିସରର ଗୁପ୍ତ ଚିତ୍ର। ସୋସିଆଲ ମିଡିଆରେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ଭିତରର ଦୃଶ୍ୟ। ଫଟୋ ଛାଡ଼ିଥିବା ପାଟରା ସେବାୟତଙ୍କୁ ନିଲମ୍ବନ କଲା ନିଯୋଗ।